ଦେଖନ୍ତୁ, ବାୱରିଆ ଗ୍ୟାଙ୍ଗ ରିସେଣ୍ଟଲି କମିଶନରେଟ୍ ପୁଲିସ ଧରିଥିଲା ଆଉ ସେମାନଙ୍କର ଇନଭଲଭମେଣ୍ଟ ମୋର୍ ଦେନ୍ 25 କେସେସ୍ରେ ଆମେ ପାଇଥିଲୁ ବିଭିନ୍ନ ଜିଲ୍ଲାରେ। ଆଉ ସେ ଘଟଣା ହେଲା ପରେ ଏମାନଙ୍କର ଅନ୍ୟ ସହଯୋଗୀ କିଏ ଅଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ଆଉ ଏମାନଙ୍କର କେଉଁ କେଉଁ ଜାଗାରେ ଇନଭଲଭମେଣ୍ଟ ରହିଛି ପାଷ୍ଟରେ ଆଉ କେଉଁ କେଉଁ ଜାଗାରେ ଏମାନେ ୱାଣ୍ଟେଡ଼ ଅଛନ୍ତି, ସବୁ କିଛି ଜାଣିବା ପାଇଁ ଆମର ଚେଷ୍ଟା ଚାଲିଛି। ତା ପାଇଁ ଆମେ ଦିଲ୍ଲୀ କ୍ରାଇମ୍ ବ୍ରାଞ୍ଚ, ୟୁପି ପୁଲିସ ଆଉ ଅନ୍ୟ ଷ୍ଟେଟ୍ର ପୁଲିସ ସାଙ୍ଗରେ କଣ୍ଟାକ୍ଟରେ ଅଛୁ। ସେମାନେ ମଧ୍ୟ ଆମକୁ ବହୁତ ହେଲ୍ପ କରୁଛନ୍ତି ଆଉ ଏମାନଙ୍କ ବିଷୟରେ ଆମକୁ ବହୁତ ଖବର ମିଳିଛି। ମେନ୍ ଯେଉଁ ଇନଭଲ୍ଭ ଥିଲେ ମୁଖ୍ୟ ଅଭିଯୁକ୍ତ, ଯାହା ଭିତରେ ପ୍ରଦୀପ और ରବି, ସେମାନଙ୍କର ହାଇଦ୍ରାବାଦ, ହରିୟାଣା, ବାଙ୍ଗାଲୋର, ରାଜସ୍ଥାନ, ମଧ୍ୟପ୍ରଦେଶ ସବୁ ଷ୍ଟେଟ୍ରେ ତାଙ୍କର ପାଷ୍ଟ ରେକର୍ଡ଼ ଆମକୁ ମିଳିଛି ଆଉ ପାଖାପାଖି 100 କେସ୍ ଏବେ ଯାଇ ଆମେ ଆଇଡେଣ୍ଟିଫାଇ କରିପାରିଛୁ କି ସେମାନଙ୍କ ଉପରେ ଅଛି। ସେମାନେ ରେଗୁଲାରଲି ମୁଭମେଣ୍ଟ ରହୁଛନ୍ତି, କୌଣସି ବି ସମୟରେ ଗୋଟେ ଜାଗାରେ ରହୁନାହାନ୍ତି। ସେମାନଙ୍କର ପେରେଣ୍ଟ ଥାନା ବି ଯେଉଁ ଅଛି, ସେସବୁ ଥାନାରେ ବି ଆମେ କଣ୍ଟାକ୍ଟରେ ଅଛୁ। ଆଉ ଆମର ଯେଉଁ କେସେସ୍ ସବୁ ହେଇଛି, ସେ ଭିତରେ ଷ୍ଟ୍ରିକ୍ଟଲି ଆମେ ପ୍ରୋସିଜର ଫଲୋ କରିକି ଇନଭେଷ୍ଟିଗେସନକୁ ଜଣେ ସିନିୟର ର୍ୟାଙ୍କ ଅଫିସର ତାକୁ ସୁପରଭାଇଜ କରୁଛନ୍ତି ସବୁ ପ୍ରୋସିଜର୍ସକୁ। ସିରିଜରେ ଆମର ଯେତେ ବି କେସେସ୍ ହେଇଛି, ସବୁ କେସ୍ରେ ଆମେ ରିମାଣ୍ଡ ଏମାନଙ୍କୁ କରାଉଛୁ ଆଉ ଏମାନଙ୍କର TI parade କରାଯାଉଛି। ଆଉ ପାଖାପାଖି ତିନିଟା ଚାରିଟା କେସ୍ରେ ମଧ୍ୟ ଯେଉଁ ଭିକ୍ଟିମ୍ ଅଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଇ କରିଛନ୍ତି।
ସାର୍, ସ୍ପେଶାଲ ଟିମ୍ ଗଠନ ହୋଇଥିଲା ଯେଉଁମାନେ କି ରାଜ୍ୟ ବାହାରକୁ ଯାଇଥାନ୍ତେ ଏଇ ଘଟଣାରେ, ତ ସେଭଳି ସାର୍ କିଛି ଗସ୍ତ ନେଇକି କିଛି ଅଛି?
ଦେଖନ୍ତୁ, ଏମାନଙ୍କର ଯେଉଁ ଲୋକେସନ୍ ଅଛି, ଯେମିତି ମୁଁ କହିଲି, ଏମାନେ ଗୋଟେ ଜାଗାରେ ରହୁନାହାନ୍ତି, ସବୁବେଳେ ମୁଭମେଣ୍ଟରେ ରହୁଛନ୍ତି। ତ ଆମେ ଏମାନଙ୍କୁ ଟ୍ରେସ୍ କରିବାକୁ ବର୍ତ୍ତମାନ ଏମାନଙ୍କର ଯେଉଁ ଆଧା ଗ୍ୟାଙ୍ଗ ଯେଉଁ ଅଲଗା ହେଇଯାଇଛି, ସେମାନେ କେଉଁ ଜାଗାରେ ଅଛନ୍ତି ସେମାନଙ୍କୁ ଟ୍ରେସ୍ କରିବାକୁ ଚେଷ୍ଟା କରୁଛୁ। ଆଉ ଯେଉଁ ସମୟରେ ଆମକୁ ଗୋଟେ ଲୋକେସନ୍ ଏମାନଙ୍କର କେଉଁଠି ଆଇଡେଣ୍ଟିଫାଇ ହେଇଯିବ, ଇମିଡ଼ିଏଟଲି ଆମର ଟିମ୍ ମାର୍ଚ୍ଚ କରିବ।
ସାର୍, ବୁଲନ୍ଦ ସହରରେ
ସାର୍, ୟୁପି ଏସଟିଏଫ୍, ଦିଲ୍ଲୀର ଆଇବି, ଏମାନଙ୍କ ସହିତ ଆପଣ କଣ୍ଟାକ୍ଟରେ ଥିଲେ, ସେମାନଙ୍କଠୁ ବି ବହୁତ ସାରା ଲିଡ୍ ଆପଣଙ୍କୁ ମିଳିଛି। ତ ସେଥିପାଇଁ କି ୟୁପି ଏସଟିଏଫ୍ ସହିତ ଆପଣଙ୍କ କେସ୍ର କିଛି ରହୁଛି, ଲିଙ୍କ ରହୁଛି, ବା ସେମାନେ ଏଠି ତାଙ୍କର ଗ୍ୟାଙ୍ଗର ଆଉ କିଛି ମେମ୍ବର ବି ଏବେ ଓଡ଼ିଶାରେ ଅଛନ୍ତି, ଏ ବାବଦରେ ସାର୍ ଖୋଳତାଡ଼ ହେବ କି?
କିନ୍ତୁ ଇଏ ଗୋଟେ ବଡ଼ ଟ୍ରାଇବ୍ ଅଛି ଆଉ ଏମାନଙ୍କର ବହୁତ ଲୋକ ଅଛନ୍ତି। ଆଉ ୟୁପିରେ ଯେଉଁ ତାଙ୍କର ମେନ୍ ଯେଉଁ କନସର୍ନ ଥାନା ଅଛି, ସେମାନଙ୍କ ସାଙ୍ଗରେ ବି ଆମେ କଣ୍ଟାକ୍ଟରେ ଅଛୁ ଆଉ ତାଙ୍କର ଯେଉଁ ସ୍ପେଶାଲ ବ୍ରାଞ୍ଚ ସବୁ ଅଛନ୍ତି, ସେମାନଙ୍କ ସାଙ୍ଗରେ ବି ଆମର ଟିମ୍ସ କଣ୍ଟାକ୍ଟ କରୁଛନ୍ତି। ସେମାନେ ଇନ୍ ଜେନେରାଲ ଏମାନଙ୍କର ଏମ୍ଓ ଆଉ ଆଇଡେଣ୍ଟିଫିକେସନ୍ ଉପରେ ଧ୍ୟାନ ଦେଉଛନ୍ତି, ପରନ୍ତୁ ଇଣ୍ଡିଭିଜୁଆଲି କେଉଁ ବ୍ୟକ୍ତି କେଉଁଠି ଅଛି ସେଇଟା ଜାଣିବାକୁ ସମସ୍ତଙ୍କ ପାଇଁ କଷ୍ଟ। ଆଉ ତାକୁ ପରସୁ କରିକି और ଲଙ୍ଗ ଟାଇମ୍ ତାକୁ ଇନଭେଷ୍ଟିଗେସନ୍ କଲା ପରେ ହିଁ ତାଙ୍କର ଲୋକେସନ୍ ଆଇଡେଣ୍ଟିଫାଇ ହେଇପାରିବ।
ସାର୍, ବୁଲନ୍ଦ ସହରରେ ଗୋଟେ ଚର୍ଚ୍ଚିତ ରେପ୍ କେସ୍ ଏବଂ ୟୁପିରେ ଗୋଟେ ବିଧାୟକଙ୍କ ମର୍ଡରରେ ମଧ୍ୟ ଏମାନଙ୍କ ସମ୍ପୃକ୍ତି ଥିବା କଥା ଜଣାପଡ଼ୁଛି।
ସବୁ କେସ୍ ଆମେ ଗୋଟେ ଗୋଟେ ଏବେ ଯାଇ ଆମେ ରେଫରେନ୍ସ ପାଇଛୁ ଆଉ ରେଫରେନ୍ସ ପରେ କେଉଁ କେସ୍ରେ ଏମାନଙ୍କର କ'ଣ ଘଟଣାରେ ଏମାନେ ରହିଛନ୍ତି ଇନଭଲ୍ଭ, ସେ ସବୁ ଏବେ ଯାଇ ଆମ ପାଖରେ କୌଣସି ରେକର୍ଡ଼ ବି ଆସିନି। କେବଳ ଆମେ କେସେସ୍ର କେଉଁ କେଉଁ କୋର୍ଟରେ ଏମାନଙ୍କ ଉପରେ କେସ୍ ଚାଲିଛି, ଏମାନଙ୍କ ପାଷ୍ଟ ରେକର୍ଡ଼ କ'ଣ ଅଛି, ଫର୍ ଆୱାର ରେଫରେନ୍ସ ସେସବୁ ଆମେ ଏବେ ଯାଇ ବାହାର କରାଇ ପାରିଛୁ। ଫର୍ଦର ଇନଭେଷ୍ଟିଗେସନରେ କେଉଁ କେଉଁ ପ୍ରକାରର କ୍ରାଇମ୍ ଏମାନେ କରିଛନ୍ତି, ସେସବୁ ବାହାରିକି ଆସିବ।
ସାର୍, ଏବଂ ରିମାଣ୍ଡରେ ଅଣାଯିବ କି? ରିମାଣ୍ଡରେ ଆଣି କିଛି ପଚରାଉଚରା କରାଯିବ?
ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି ଆଉ ଯେଉଁ ସମୟରେ ଦରକାର ପଡ଼ିବ ରିମାଣ୍ଡରେ ଅଣାହେବ।
ସାର୍, ହେଉଛି ଯେଉଁ ବର୍ତ୍ତମାନ କିଛି ଦିନ ହେଲା ଚାଲିଛି, ଭରତପୁର କୁହନ୍ତୁ, ଲକ୍ଷ୍ମୀସାଗର କୁହନ୍ତୁ, ବର୍ତ୍ତମାନ ଗୋଟେ ଗ୍ୟାଙ୍ଗ ପୁରା ସକ୍ରିୟ ଅଛି, ଘରୁ ଲୁଟ୍ କରୁଛି।
ସେ ଗ୍ୟାଙ୍ଗକୁ ଆମେ ଆଇଡେଣ୍ଟିଫାଇ କରିଦେଇଛୁ ଆଉ ଅତି ଶୀଘ୍ର ସେ ଗ୍ୟାଙ୍ଗକୁ ବି ଆମେ ଧରିବୁ ଆଉ ଯେତେ ବି ଯାହା ଚୋରି ହେଇଛି ସେସବୁ ରିକଭରି କରାଯିବ।
ସାର୍, କାଲି ଗୋଟିଏ ଘଟଣା ଦେଖାଗଲା ମାଷ୍ଟର କ୍ୟାଣ୍ଟିନ୍ ଛକରେ, ଦୁର୍ଘଟଣା ଦବା ଆଳରେ ସାର୍ ମୋବାଇଲ ଝାମ୍ପି ନେଉଥିଲେ ଏବଂ ଆଜି ଗୋଟିଏ ଘଟଣା ମଧ୍ୟ ସମାନ ଖାରବେଳ ନଗର ଅଞ୍ଚଳରେ ଘଟିଛି। ଟ୍ରେଜେରୀ ଅଫିସର ପଛପଟେ ଘର ଭଡ଼ା ପାଇଁ ପଚାରିଲେ ଏବଂ ଯିଏ ମହିଳା ଥିଲେ ତାଙ୍କ ବେକରୁ ସୁନା ଚେନ୍ ଲୁଟିଲେ। ଯେଉଁମାନେ ସାର୍ ଏମିତି ଶିକାର ହେଉଛନ୍ତି, ତାଙ୍କ ପାଇଁ କ'ଣ ସାର୍ ମେସେଜ ରହିବ?
ଯେଉଁମାନେ ବି ଏମିତି ଶିକାର ହେଉଛନ୍ତି, ଇମିଡ଼ିଏଟଲି ସେମାନଙ୍କୁ 112କୁ ଜଣାଇବା କଥା। ପ୍ରୋବ୍ଲେମ୍ ଇଏ ହେଉଛି କି ଘଟଣା ହେବାର ଘଣ୍ଟା 2 ଘଣ୍ଟା ପରେ ଆମକୁ ଜଣାପଡ଼ୁଛି।
ଆଉ ଜେନେରାଲ ପବ୍ଲିକକୁ ବି ମୁଁ କହିବାକୁ ଚାହିଁବି, ଯଦି କୌଣସି ଲୋକ ସସ୍ପିସିୟସଲି କେଉଁ ଏରିଆରେ କଣ୍ଟିନ୍ୟୁଅସଲି ମୁଭମେଣ୍ଟ କରୁଛନ୍ତି, ଯେଉଁମାନଙ୍କର ମୁଭମେଣ୍ଟ ସସ୍ପିସିୟସ୍ ଲାଗୁଛି, ସେସବୁ ବିଷୟରେ ବି ଆମର ଯେଉଁ ନମ୍ବର ବି ମୁଁ ଦେଇଛି ଆଉ 112ରେ ବି ଆମକୁ ଜଣାଇ ପାରିବେ। ପ୍ରୋଆକ୍ଟିଭଲି ବି ଆମର ଟିମ୍ସ ଅଛନ୍ତି, ଯେଉଁକି ଟିମ୍ 60, ସେମାନେ ବି କଣ୍ଟିନ୍ୟୁଅସଲି ଇମ୍ପୋର୍ଟାଣ୍ଟ ଯେତେ ବି ଜାଗା ଅଛି, ଛକ ଅଛି, ସବୁ ମାର୍କେଟ ଏରିଆ ଅଛି, ସବୁ ଜାଗାରେ ୱାଚଫୁଲ୍ ରହୁଛନ୍ତି। ପରନ୍ତୁ ଇମିଡ଼ିଏଟଲି ଘଟଣା ହେବାର ସମୟରେ ଆମକୁ ଯଦି ଇନଫର୍ମେସନ୍ ମିଳୁନି, ସେହି ସମୟର ୟୁଟିଲାଇଜ୍ କରିକି ଏମାନେ ବେନିଫିଟ୍ ପାଇକି ଏସ୍କେପ୍ କରି ଯାଉଛନ୍ତି।